5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତକୁ ବିରୋଧ କରି ଆଜି ରେଙ୍ଗାଲି ଓ ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ନିକଟରେ ଜିଲ୍ଲା ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ବିଜେପି କର୍ମୀମାନେ କଳା ଟି ସାର୍ଟ ଓ ମହିଳାମାନେ କଳା ଚୁନରି ପକାଇ ବିରୋଧ ପ୍ରଦର୍ଶନ କରିଥିଲେ। ରେଙ୍ଗାଲିରେ ବିଧାୟକ ନାଉରୀ ନାୟକ ଏବଂ ସମ୍ବଲପୁରରେ ଜିଲ୍ଲା ସଭାପତି ଗିରୀଶ ପଟେଲ ଏହି ବିରୋଧ ପ୍ରଦର୍ଶନର ନେତୃତ୍ୱ ନେଇଥିଲେ। ଗୋଟିଏ ପଟେ ହଜାର ହଜାର ପୁରୁଷ, ମହିଳା ସହ ଶହ ଶହ ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ ରହି ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଥିବା ବେଳେ ଅନ୍ୟ ଏକ ସ୍ଥାନରେ କିଛି ହାତଗଣତି କର୍ମୀଙ୍କୁ ଧରି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଓ ସମ୍ବଲପୁର ଜିଲ୍ଲା ସଭାପତି ଗିରୀଶ ପଟେଲ ଲକ୍ଷ୍ମୀ ଟକିଜ ନିକଟରେ ଗଣଧାରଣାରେ ବସିଥିଲେ। ବିଜେପି କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତକୁ ବିରୋଧ କରିଥିଲେ। ପାଣ୍ଡିଆନ ଯେଉଁ ଯେଉଁ ଅଞ୍ଚଳକୁ ଯିବେ, ସେହି ସେହି ଅଞ୍ଚଳରେ ବିଜେପି ବିରୋଧ ପ୍ରଦର୍ଶନ କରିବ ବୋଲି ରାଜ୍ୟସ୍ତରରେ ନିଷ୍ପତ୍ତି ନିଆଯାଇଛି ବୋଲି କେତେକ ନେତା କହିଛନ୍ତି। ତେବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ପ୍ରତିନିଧି ଯେତେବେଳେ ଆସୁଛନ୍ତି, ସେହି ଅଞ୍ଚଳର ବିଧାୟକ ଏହାକୁ ବିରୋଧ କିପରି କରୁଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଯେହେତୁ ରେଙ୍ଗାଲି ଓ ସମ୍ବଲପୁର ବିଧାୟକ ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କ ଦୁଃଖ ସୁଖ ବୁଝୁନାହାନ୍ତି, ତେଣୁ ଅନ୍ୟ କିଏ ସୁଖ ଦୁଃଖ ପଚାରିଲେ ଏମାନଙ୍କ ଦେହରେ ଯାଉନାହିଁ। ଭାଗ୍ୟ ବଳରେ ନେତା ହେଇଥିବା ଏହି ଦୁଇ ଅକର୍ମଣ୍ୟ ବିଧାୟକ କେବଳ ସରକାରୀ ଯୋଜନାକୁ ବିରୋଧ କରିବେ, ହେଲେ ଲୋକଙ୍କ ଦୁଃଖ ଦୂର କରିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଏପରି ଭାବରେ ଆୟୋଜନ ହେବା ବିଜେପି ନେତାଙ୍କ ଦେହରେ ଯାଉନି। କେବଳ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 1000ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରାଯାଇଛି, ତାହା ପୁଣି 5ଟି ଜରିଆରେ। ଏହି ଅଭିଯୋଗ ଗୁଡ଼ିକର ଶୁଣାଣି ଓ ସମାଧାନ ମାତ୍ର 7 ଦିନ ଭିତରେ କରାଯିବ ବୋଲି 5ଟି ସଚିବ କହିଛନ୍ତି। ତେଣୁ ବିଜେପି ନେତା ଓ କର୍ମୀ ବୟାନବାଜି ଛାଡ଼ି ଲୋକଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସୁଖ ଦୁଃଖ ବୁଝନ୍ତୁ, ତାପରେ କୁହନ୍ତୁ। ବିଜେପି ନେତା ଘରେ ବସି ରାଜନୀତି ନ କରି, ସରକାରୀ କାର୍ଯ୍ୟକ୍ରମକୁ ବିରୋଧ ନ କରି ଲୋକଙ୍କ ସେବା କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ନେତା। ପାଣ୍ଡିଆନଙ୍କ ଗସ୍ତ ସମୟରେ ବିଜେପି କରିଥିବା ବିରୋଧକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ଯୁବ ବିଜେଡି ନେତା ସିଦ୍ଧାର୍ଥ ସାହା। ବିଜେପି କର୍ମୀମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି ଶ୍ରୀ ସାହା କହିବା ସହ ବିଜେପି କର୍ମୀଙ୍କ ନିକଟରେ ବିରୋଧ କରିବା ଛଡ଼ା ଆଉ କିଛି ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି।
ବର୍ଷାରେ ଆପଣମାନେ ଆସିଛନ୍ତି। ମୁଁ ଭୁବନେଶ୍ୱରରୁ ବାହାରିବା ବେଳେ ମୁଁ ଭାବିନେଇଥିଲି ଏଠି ପହଞ୍ଚି ପାରିବି ବୋଲିକି। ଏତେ ବର୍ଷା ଥିଲା ସେଇଠି, ବହୁତ ପବନ ସାଙ୍ଗରେ ବର୍ଷା ଥିଲା। ଯୋଉ ବି ହଉ, ଭଗବାନଙ୍କ ଆଶୀର୍ବାଦରେ ଡେରିରେ ଏଠି ପହଞ୍ଚି ପାରିଲି। ଆପଣମାନେ ଏତେ ଅପେକ୍ଷା କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ, ଜୁହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର କଷ୍ଟ ନଷ୍ଟ, ଆପଣମାନଙ୍କର ଭଲ ମନ୍ଦ ବୁଝିବାକେ। ଆପଣମାନେ ବହୁତ ପେଟିସନ ଦେଇଛନ୍ତି ଆଜି, ଆଉ ପେଟିସନର ଗିଣତି ହେଉଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏଇଥିପାଇଁ ଯୋଉ ବି ଉନ୍ନତିକରଣ ପାଇଁ ଦେଇଛ। ଆଜି ହେଲା, ଆଜି କୋଉ ତାରିଖ? 15 ତାରିଖ। ଆଜିରୁ 7 ଦିନ, କୋଉ ତାରିଖ ହବ? 22 ତାରିଖ। ଆଜିରୁ 7 ଦିନ, 22 ତାରିଖ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍, ସେ ଉପରେ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ହେଲା।
କାହିଁ ଥିଲି ଖୁସି, ମୁଇଁ ତ ନେଇ ବୁଝିପାରବା। ଯେତେବେଳେ ହେଟା ଆପଣ ଜାଣିପାରବେ କାଲି ଖୁସି, ଯଦି ମୋତେ କହତେ ବୋଲେ ଭଲ ହେତା। ଆମେ ଜାଣବାରେ ଚିଫ୍ ମିନିଷ୍ଟର ଏତ୍କି ଥର ଆସିଛନ୍, ଯେତେ ଥର ଇନ ପ୍ରତିଶ୍ରୁତି ଦେଇଛନ୍, କେନ୍ତି ପ୍ରତିଶ୍ରୁତିକେ ଆଜ ତକ ସେ ପାଳନ କରବାର ଲାଗି ସକ୍ଷମ ନୁହେଁ ହୁଅନ୍। ଯେନ୍ କିଛିଟା ବି ପ୍ରତିଶ୍ରୁତିକେ ସେମାନେ ପାଳନ କରିକି କାମ ଯଦି ଆରମ୍ଭ ହେଇଛେ, ସେ କାମ ସେଟା ପ୍ରୋଜେକ୍ଟ କେନ୍ ହିସାବରେ ନିଆ ହଉଛେ, ସେଟା ଆପଣ ଭଲ ଭାବରେ ଜାଣିଛନ୍। ତଥା ସମ୍ବଲପୁରର ମିଡ଼ିଆ, ସେଟା ପ୍ରିଣ୍ଟ ମିଡ଼ିଆ ହଉ କି ସୋସିଆଲ ମିଡ଼ିଆ ହଉ, ବାରମ୍ବାର ସେଟା ଲୋକମାନଙ୍କ ସାମ୍ନାରେ କଥା ମାନେ ଆସୁଛେ। ଆଜି ଆପଣମାନେ ଜାଣୁଛନ୍, ଆପଣ ଦେଖୁନ୍, ଯେତେବେଳେ ସମ୍ବଲପୁରରେ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ସମୟରେ ପ୍ରତିଶ୍ରୁତି ଦେଇକରି ଯେତେବେଳେ ସମ୍ବଲପୁରରେ ଜଣ୍ଡିସ୍ରେ ଲୋକମାନେ ଶହ ଶହ ଲୋକମାନେ ମରିକରି ଲୋକମାନେ ବେମାର ପଡ଼ୁଥିଲେ କି ସମ୍ବଲପୁରରେ ଆମେ ୱାଟର ସପ୍ଲାଇକୁ ଠିକ୍ କରିଦେବାର ଲାଗି ଆମେ 400 କୋଟି ଟଙ୍କା ଦେମୁ, ଆପଣ ଯାଇକରି ଇନକ୍ୱାରି କରୁନ୍ କେତେ ପଇସା ଆସିଛେ ବୋଲିକିରି, କିଛି ପଇସା ନେଇ ଆସି। ହଁ, ତ ବହୁତ କଥା ଅଛେ। ପରିବା ବାହାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ସମ୍ବଲପୁର ଆଜ ତକ ନାଇଁ ହୁଏ। ନିଶ୍ଚିତ ଭାବରେ ଆଜ୍ଞା, ଆଜି ଆମେ ମାନେ ବିରୋଧ କରୁଛୁ।
ତାର କେନ୍ସି କଥାକେ ସେ ପାଳନ ନାଇଁ କରି।
ସବୁ ଡ୍ରାମା କରୁଛନ୍ ଏମାନେ। ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି, ସେ ତାକୁ ସହି ପାରବାର୍ ନାହିଁ। ତାକର ହାତେ ଆଉ କିଛି ନାଇଁନ। ଦେଖୁନ୍, ଏତ୍କି ବଡ଼ ସମଲେଇ ମନ୍ଦିର ପ୍ରୋଜେକ୍ଟ, ସେମାନେ କେବେ ଭାବିଥିଲେ ଆଜ୍ଞା ପ୍ରୋଜେକ୍ଟ ହେବା ବୋଲିକିରି, ଯେନ୍ଟାକି ଆଜି କରିକିରି ଦେଖେଇ ଦେଇଛନ୍। ଆଉ ସମ୍ବଲପୁର ଲୋକ ମନ ଭିତରୁ ଯାଉଛନ୍ତି, କାହାକେ ଜବରଦସ୍ତି କରବାର୍ ନାହିଁ। ସେମାନେ ଯେତେବେଳେ କରୁଛନ୍, ସବୁ ମନ ଭିତରୁ ଆସୁଛନ୍। ସେମାନେ ପଇସା ଦେଇକିରି ଆଣୁଛନ୍ ଲୋକକୁ, ଆମେ ବିନା ପଇସାରେ ଲୋକ ଆସୁଛନ୍ତି ଆଉ ମନ ଭିତରୁ ଆସିକିରି ଖୁସିରେ ଆସିକିରି ଯାଉଛନ୍। ଯେହେତୁ ସମ୍ବଲପୁର ଡେଭଲପମେଣ୍ଟ ଆଜ ତକ୍ ଏମିତି ହେଇନଥିଲା, ଆଉ ସମ୍ବଲପୁର ତ ଏମଏଲଏର ଦେଖାନି, ଏମପିର ଦେଖାନି ଆଜ୍ଞା। ଆଉ ଇନୁ କହିବାର କିଛି ନାଇଁନ। ସେମାନେ ଯାହା ଡ୍ରାମା କରୁଛନ୍, ଲୋକ ବି ଜାଣି ସାରିଲେନ। ତାଙ୍କର ଡ୍ରାମା ଡ୍ରାମାରେ ରହିବ ଆଉ କାମ କାମରେ ରହିବ। ଏମାନେ କିଏ ଜାଣିଲେ ବାଲା? ଏମାନେ ତାଙ୍କର ନେତାକେ ଧ୍ୟାନ ନାଇଁ ଦେବାର, ଆମର ନେତାକେ କାହିଁ ଧ୍ୟାନ ଦେଉଛେ? ଆମର ନେତା ଫିଟ୍ ଅଛନ୍ ଆଉ ସବୁବେଳେ ଖୁସିରେ ଅଛନ୍। ଏଇଟା ପାଣ୍ଡିଆନ ସାର୍ ଯେଉଁ ଆସୁଛନ୍, ତାଙ୍କର ଡେଭଲପମେଣ୍ଟ କାମ ଯେଉଁ ଚାଲିଛି ଦେଖିବା ପାଇଁ ଆସୁଛନ୍ତି। ଏମାନେ ତ ଥରେ ବି ଯାଇନାହିଁ ସମଲେଇ ମନ୍ଦିର, ବିଧାୟକ ହେଇକିରି ଘାଇ ଯାଇନାହିଁ କେମିତି କାମ ହେଉଛି କ'ଣ ଦେଖିବା ପାଇଁ। ତ କିଏ ଆସୁଛି ହେଲେ ତାକୁ ବିରୋଧ କାହିଁ କରୁଛନ୍ତି?
ପାଣ୍ଡିଆନ ଯେନ୍ କାରନାମା ମାନେ ଇଟା ହେଥିର୍ ଲାଗି ଇଟା କଲା ଦିବସ ପାଳନ କରୁଛୁ ଆମେ। ପାଣ୍ଡିଆନ ଯେନ୍ ଆସିକି ଯେ ବାବା ନଉଛନ୍, କେନ୍ ଜାଗାତେ କାଁ କାମ କରୁଛନ୍ କହ? ଖାଲି ଆସିକିରି ଭୋଟ ଟାଇମ୍ ଥି ଆମେ ଇଟା କର୍ମୁ, ସେଟା କର୍ମୁ, ଇଟା କର୍ମୁ, ପିପି ବାଜ ବସି ବାଜୁ, ପିପି ବାଜ ବୋଲିକିନା ଧରେଇକିରି ଇଟା ନାଟକ କରୁଛନ୍। କାଁ କରି ପାଣ୍ଡିଆନ କାଁ କରି? ପାଣ୍ଡିଆନର କାଁ କାମ ଅଛି ଆସବାର୍? ନବୀନ ପଟ୍ଟନାୟକ କାଁ ନା ଆସବାର୍, ପାଣ୍ଡିଆନ କାଁ ଯେ ପଠଉଛନ୍? ହେଥିର୍ଲାଗି ବିରୋଧ କରୁଛୁ। ଆଉ ଯ ଦେଖବ କଲେକ୍ଟର ଅଫିସରେ କେତେ ଲୋକ ବସିଛନ୍, ତାର ଆଖି ଫୁଟି ଯାଇଛେ ପାଣ୍ଡିଆନର। ଘର ଭଗବାନ ଭାଙ୍ଗିକରି ବର୍ବାଦ କରିକିରି ବସିଛେ। ପାଣ୍ଡିଆନ ନାଇଁ ଯାଏ ତା ଦେଖତା ନାଇଁ କି ଏତେ ଲୋକ ବାହାରେ ବସିଛନ୍? ଖାଲି ସବୁ ଘମଲେଇ ଦୁନା ଘର ଭାଙ୍ଗବାର ଖାଲି ହେଟା ଶିଖିଛେ ପାଣ୍ଡିଆନ।
ସାର୍, ସେ ପାଣ୍ଡିଆନ ସାର୍ ଯେନ୍ ଆସୁଛନ୍ତି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ୍ ସେକ୍ରେଟାରୀ। ତ କଲେକ୍ଟର ଯେମିତି ଗୋଟେ ଗୋଟେ ଗାଁରେ ଯାଇକରି ଗୋଟେ ଗୋଟେ ବ୍ଲକରେ ଗ୍ରିଭାନ୍ସ କରୁଛନ୍ତି, ତ ଏଇଟା ସିଏମ୍ ଗ୍ରିଭାନ୍ସ। ଆଉ ପବ୍ଲିକର କାମ ହେଲେ ସାର୍, ସେ ଜାଗାରେ ପାର୍ଟି ପଲିଟିକ୍ସ କରିବା ଭଲ କଥା ନୁହଁ। ଆମେ ଫାଷ୍ଟରେ ଆମର ମାଟି, ତାପରେ ହେଉଛି ପାର୍ଟି। ତ ଏଇଟା ମେନ୍ କାରଣ ହେଉଛି କି ଯେ ଏଇଟା ଆମର ଗାଁ, ଆମର ଅଞ୍ଚଳର ଡେଭଲପ୍ ହେଉଛି, ତ ସେଥିରେ ରାଜନୀତି କରିକିରି କିଛି ଫାଇଦା ନାହିଁ କାହାକୁ। ଆଉ କହିବା ଲୋକ ତ 17ଟା କଥା କହିବେ, ନିଜେ କରି କରି ଦେଖାନ୍ତୁ। ଆମେ ବି ଚାହୁଁଛୁ ସେମାନେ କରିକି ଦେଖାନ୍ତୁ। ଏମିତି ଲୋକ ମାନଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ଏଇଟା ଫାଷ୍ଟ ଟାଇମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ କରୁଛି, ବାକି କେଉଁ ଜାଗାରେ ହେଉନାହିଁ ଏମିତି କିଛି। ସେମାନଙ୍କର ମାଟି ପାଇଁ ଗାଁର ଅଞ୍ଚଳର ଡେଭଲପକୁ ବିରୋଧ କରୁଛନ୍ତି ସେମାନେ। ଗାଁରେ କିଛି କାମ ହେଉନାହିଁ, ନିଜେ କରନ୍ତୁ, କାହାକୁ ମନା ଅଛି କି କରିବା ପାଇଁ? ସମସ୍ତେ ନିଜ ନିଜର ପଲିଟିକାଲ ପାର୍ଟି ଅଛି, ଇଣ୍ଡିଆରେ ବହୁତଟି ପାର୍ଟି ଅଛି, ତ ପବ୍ଲିକ ସାଙ୍ଗରେ ଯୋଡ଼ନ୍ତୁ, ଲୋକଙ୍କର କାମ କରନ୍ତୁ, କାହାକୁ ମନା ତ ନାହିଁ କିଛି କାମ କରିବା ପାଇଁ।